ଲାଇଫ କଥା ହେଲା। ଆଚ୍ଛା, ତୋର ଗର୍ଲଫ୍ରେଣ୍ଡ ଅଛି?
ନମସ୍କାର ଆଜ୍ଞା।
ଆସିକି ପହଞ୍ଚିଗଲେ ସୋନା ବୋହୂ।
ସୋନା ବୋହୂ।
ଆଚ୍ଛା।
ବହୁତ ଇଚ୍ଛା ଥିଲା ସେଇଟା।
ଆଚ୍ଛା, ଯଦି ସେଇଟା ତମକୁ ମିଳିଯିବ ଦେନ୍ କ୍ୱିଟ୍ କରିଯିବ ଏଠୁ?
ନା, କ୍ୱିଟ୍ କରିବିନି because.
Welcome to my channel Ranjita Entertainment. ବହୁତ ଦିନ ପରେ ବ୍ଲଗ୍ଟିକୁ ମୁଁ ଆରମ୍ଭ କରିଛି। ବ୍ଲଗ୍ଟି ଆରମ୍ଭ କରିଛି ମୋ ଶ୍ୱଶୁର ଶାଶୁମା ସେଇଠକୁ ଯିବା ପାଇଁ ମୁଁ ବାହାରିଲି। ତ ଆଜିର ଡେଟା କେମିତି ଯିବ, ଆଉ ହଁ, ଆଜିର ବ୍ଲଗ୍ ଟିକେ ଖାସ୍, ଟିକେ ୟୁନିକ୍, ଟିକେ ଅଲଗା ପ୍ରକାର। ଏଥିପାଇଁ ଅଲଗା ପ୍ରକାର କି ଆପଣମାନେ ସମସ୍ତେ ଦେଖୁଛନ୍ତି ଆମେ ସେଟ୍ରେ କେତେ ମଜାମସ୍ତି କରୁଛୁ, କେତେ କ'ଣ କରୁଛୁ, ବଟ୍ ତାଙ୍କ ପର୍ସନାଲ ଲାଇଫ୍ରେ କିଛିଟା ଜିନିଷ ଅଛି ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର, ତ ମୋର ବି ଜାଣିବା ନିହାତି ଦରକାର। ତ ସେଥିପାଇଁ ଭାବିଲି ଏଇ କନସେପ୍ଟଟା ଆପଣମାନଙ୍କୁ ଡେଫିନେଟଲି ଟିକେ ଇଣ୍ଟରେଷ୍ଟିଂ ଲାଗିବ। ତ ମୁଁ ବ୍ଲଗ୍ଟିକୁ ଆରମ୍ଭ କରିସାରିଛି ଆଉ ମୁଁ ଯାଉଛି ସେଟ୍ରେ କିଏ କିଏ ଅଛନ୍ତି, ତାଙ୍କୁ ମୁଁ କେତେଟା କୋଶ୍ଚିନ୍ ପଚାରିବି, ସେମାନେ ଦେଖିବା କ'ଣ ଆନ୍ସର୍ ଦେଉଛନ୍ତି। ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରିକି ସେଟ୍ରେ ପହଞ୍ଚି ଗଲି। ଏ କିଏ କି?
ସୁସୁ।
ଆଚ୍ଛା ହଉ, ଆମ ଡିରେକ୍ଟରଠୁ ଷ୍ଟାର୍ଟ କରିବା। ତ ଗୋଟେ କୋଶ୍ଚିନ୍, ମାନେ ଦୁଇଟା କୋଶ୍ଚିନ୍ ପଚାରିବି, ଠିକ୍ ଅଛି? ଦୁଇଟା କୋଶ୍ଚିନ୍ କହିବୁ କି ତୋ ପର୍ସନାଲ ଲାଇଫ୍ କଥା ହେଲା। ଆଚ୍ଛା, ତୋର ଗର୍ଲଫ୍ରେଣ୍ଡ ଅଛି?
ନମସ୍କାର ଆଜ୍ଞା, ଆମେ ନେକ୍ସଟ ଏପିସୋଡରେ ଦେଖା ହବ।
ହଁ, ଠିକ୍ ଅଛି। ଆଉ ଗୋଟେ କୋଶ୍ଚିନ୍ ହେଲା, ତ
ଅଛି ପରା, ମୁଁ ଅଛି, କଣ କହିପାରୁନୁ? ଲାଜ ଲାଗୁଛି ତତେ?
ହଁ, ତ ହେଉଛି, ଆଚ୍ଛା, ତୋର କଣ୍ଟାକ୍ଟ ମାନେ କଣ୍ଟାକ୍ଟ ଲିଷ୍ଟ, ମାନେ କଣ୍ଟାକ୍ଟରେ କେତେ ଜଣ ବ୍ଲକ୍ ଅଛନ୍ତି?
ମୋର ସେସବୁରେ କିଛି ଇଣ୍ଟରେଷ୍ଟ ନାହିଁ, ଆଉ ସେସବୁ କିଛି ନାହିଁ ନା।
ବ୍ଲକ୍ ବି କାହାକୁ କରିନୁ? ହଁ, ଯା ପଳା।
ଆଉ ଦେଖନ୍ତୁ, ତା ପୂର୍ବ କ୍ୱେଶ୍ଚନ ଆନ୍ସର ମୁଁ ବର୍ତ୍ତମାନ ପର୍ଦ୍ଦାଫାଶ କରିବାକୁ ଯାଉଛି। ବର୍ତ୍ତମାନ ମୋର ବହୁତ ବ୍ୟୁଟିଫୁଲ, ବହୁତ ସେକ୍ସି ଗର୍ଲଫ୍ରେଣ୍ଡଙ୍କ ସହିତ ମୁଁ ଦେଖା ହେବାକୁ ଚାହୁଁଛି। ଆସନ୍ତୁ, ଇଏ ହେଉଛନ୍ତି ମୋର ଗର୍ଲଫ୍ରେଣ୍ଡ।
ରାଖି ହେଲା, ଫାଇନାଲି ସେଥିପାଇଁ ସେ ଚୁପ୍ ଥିଲା।
I love you.
I love you too. କହିବାକୁ ଏତେ ଲାଜ କଣ?
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଅପାଙ୍କ ପାଖରେ।
ଅପା, ମୁଁ ପୁରା କ୍ୟାମେରା ପଛ ଲୋକ ତ ସେଇଥିପାଇଁ ଟିକେ ଲାଜ କରି ପକଉଛି। ଆଉ
ଅପାଙ୍କ ପାଖରେ କ୍ୱେଶ୍ଚିନ୍। ଅପା, ଲାଇଫରେ ଆପଣ ମ୍ୟାରେଜ୍ ପରେ କେତେ ହ୍ୟାପି ଅଛନ୍ତି, ମାନେ ଆପଣଙ୍କ ମ୍ୟାରେଡ୍ ଲାଇଫକୁ ନେଇକି ଆଣ୍ଡ ବ୍ୟାଚଲର ଲାଇଫକୁ ନେଇକି?
ବ୍ୟାଚଲର ଲାଇଫ କଥା ଭୁଲି ଯାଇଛି, ମ୍ୟାରିଡ ଲାଇଫରେ
ହଁ।
ଆପଣ ସେଠି ଘଟଣା ପରେ
ଚେହେରା କହୁଛି।
ଆଚ୍ଛା, ଆପଣଙ୍କ କଣ୍ଟାକ୍ଟ ମାନେ ଆପଣଙ୍କ ହ୍ୱାଟ୍ସଆପ୍ରେ କି ଯେତେବେଳେ ଷ୍ଟୋରି ରଖନ୍ତି ୟା କିଛି କରନ୍ତି, ଆପଣ କେତେ ଜଣଙ୍କୁ ହାଇଡ୍ କରନ୍ତି?
ବ୍ୟାଗ୍ ପ୍ୟାକ୍ କରୁଛନ୍ତି ଯିବା ପାଇଁ, ବ୍ୟାଗରେ ହାତରେ ଧରିଛନ୍ତି, ସବୁ ବ୍ୟାଗ୍ ହାତରେ ଧରିଛନ୍ତି, ସେ ରୁମ୍ରୁ ପଳେଇ ଆସୁଛନ୍ତି।
ସେ ଅପସନଟା ହିଁ ଜାଣିନି।
ପଳେଇ ଆସିକି ଏମାନେ ସନ୍ଦୀପ ଫନ୍ଦୀପ ଯାଇଥିଲେ, ଆପଣ ବୁଝେଇ ବାଝେଇକି ଆପଣଙ୍କ କଥା ଶୁଣିଲେନି, ବୁଝେଇ ବାଝେଇକି ପଳେଇଲେ।
ତାହେଲେ ଅପା ହେଉଛନ୍ତି ପୁରା ଫ୍ରି ଲୋକ ନା କ'ଣ
ହଁ,
କିନ୍ତୁ ଆପଣ ତ
ମନ?
ମୁଁ ସେ ଅପସନ ଜାଣିନି, ଆଉ ଶିଖିଯିବି।
ଛାଡ଼ିବା ଲୋକ ନୁହଁ, 35 ବର୍ଷ ହେଲା ଘରେ ଅଛନ୍ତି,
ବଢିଆ
ଆଚ୍ଛା,
ଘର ଜାଗା ବାଡ଼ି
କ୍ୱେଶ୍ଚନଟା ପଚାରିଲ।
ଗୋଟେ ବାସ୍ ଆପଣଙ୍କ ପାଖରୁ ସଜେସନ୍, ଯିଏ ଆପଣଙ୍କୁ ମାନେ ବହୁତ ମାନେ କ'ଣ ଜିନିଷ ତାନା ମାରେ କି ଆପଣଙ୍କୁ ଜେଲସ୍ ଫିଲ୍ କରେ, ତ ଆପଣ କ'ଣ କରିବେ ବା ସେମାନଙ୍କ ପାଇଁ ମେସେଜଟା କ'ଣ ଆକ୍ଚୁଆଲି?
ନୁହଁ, ତାଙ୍କ ନାଁରେ ହେଇଯିବ, ସୋନା ନାଁରେ ହେଇଯିବ, ଛାଡ଼ିବା ଝିଅ ଲୋକ ନୁହଁ। ତେଣୁ କ'ଣ କଲେ, ସେ ବ୍ୟାଗ୍ ଫ୍ୟାଗ୍ ଧରିକି ପିନ୍ଧିକି ଆସୁଛନ୍ତି, ତଳକୁ ଆସିଛନ୍ତି। ଆସିଲା ପରେ କହୁଛନ୍ତି ଯେ
ମୁଁ ଇଗ୍ନୋର କରେ, ମୁଁ
ୟେସ୍।
ମୋର ବି ପାଠ କଥା ତମେ ଶୁଣିନ, ମୋର ବି ଫାଇନାଲି ଶୁଣୁଛି, ମୁଁ ଏ ଘର ଛାଡ଼ି ଯିବି।
ପୁରା ଇଗ୍ନୋର କରେ। ମୁଁ ହୁଏତ ସେଇଥିରେ ସେତିକି ଭଲ ବୋଲି ସେ ମୋତେ ଜେଲସ୍ କରୁଛି, ସୋ ମୁଁ ନିଜକୁ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରେ,
ତାପରେ ସେ ତାର କହୁଛି
ତେଣୁ
ମୁଁ ଆହୁରି ଜଳାଏ
ସୁନା ଇଗ୍ନୋର କଲା, ବୁଝିପାରିଲ ମୁଁ କ'ଣ କହିଲି।
ଲାଇଫରେ ଇଗ୍ନୋର କରିବାଟା ହେଉଛି ଫାଷ୍ଟ ଯିଏ ଆପଣ,
ଆଉ ବେଶୀ ଆହୁରି ଭଲ କରିକି ତାକୁ ଜଳେଇବାଟା ବେଶୀ ଦରକାର।
ତାପରେ ତ ଚାଲିଲା ଘଟଣା। ଆଉ ସେ ପୁଣି ସୋନା ଆସୁଛି, ସୋନା ଆସିକି ଆପଣଙ୍କ ପାଠ ପଢ଼ଉଛି।
ତେଣୁକରି ଆମେ ହାଇଡ୍ ନ କରିକି ତାଙ୍କୁ ଦେଖେଇବା ଦରକାର ଯେ ଆମେମାନେ କେତେ ଖୁସିରେ ଅଛନ୍ତି।
I'm the best. I'm the best. I'm the best.
Thank you. ସାମ୍ନାରେ ଆପଣମାନଙ୍କର ଫେଭରେଟ୍ ହିରୋଇନ୍ ଆସିକି ପହଞ୍ଚିଗଲେ, ସୋନା ବୋହୂ।
ସୋନା ବୋହୂ।
ଆଚ୍ଛା ସୋନା, ଆଜି କିଛି ଗୋଟେ କ୍ୱେଶ୍ଚିନ୍ ମୁଁ ଭାବିଲି ମନେ ମନେ, ମାନେ ମୋ ମାଇଣ୍ଡକୁ ଯାହା ଆସିଲା ଭାବିଲି ମୋ ଫ୍ୟାନ୍ମାନଙ୍କୁ ବି କିଛି ସେୟାର କରିବା ପାଇଁ।
ହୁଁ।
ତମେ ଲାଇଫ୍ରେ ମାନେ ସେମିତିଆ କିଛି ଡ୍ରିମ୍ ଦେଖିଥିଲ ଯେଉଁଟାକି ତମେ ଏବେ ସକ୍ସେସ୍ରେ ଅଛ ବା ସକ୍ସେସ୍ ପାଇବା ପାଇଁ ଟ୍ରାଏ କରୁଛ, ନା ଏଇଠି ହିଁ କମ୍ପ୍ଲିଟ୍ ହେଇଗଲା ହିରୋଇନ୍ ହେଇକି?
ସତ କଥା କହିବାକୁ ଗଲେ, ମୁଁ ଯେତେବେଳେ ମୁମ୍ବାଇରେ ରହୁଥିଲି, ସେତେବେଳେ ମୁଁ ଚାହୁଁଥିଲି ମୁଁ ଆକ୍ଟିଂ ଫିଲ୍ଡକୁ ଆସେ।
ଓକେ।
କିନ୍ତୁ ସେତେବେଳେ ମୁଁ ସିକ୍ସଥ, ସରି, ସେଭେନ୍ଥ ଷ୍ଟାଣ୍ଡାର୍ଡରେ ଥିଲି। ତ ମୋ ପାପା ମୋତେ ମନା କରିଥିଲେ।
ଓକେ।
ମାନେ ମୁମ୍ବାଇରେ ରହିକି ମୁଁ ଭାବ ସେଠି ଆକ୍ଟିଂ କଲିନି।
ଆଚ୍ଛା। ଓକେ।
କିନ୍ତୁ ମୋ ମମି ମୋତେ ପ୍ରମିସ୍ କରିଥିଲେ କି ତୁମେ ଓଡ଼ିଶା ଯିବ, ଓଡ଼ିଶାରେ definitely I make sure that you at least get a chance to try.
Okay.
ତ ସେଇ ସ୍ୱପ୍ନଟା ପୁରା କରିବା ପାଇଁ ମୁଁ ରଜ କୁଇନ୍ରେ ପାର୍ଟିସିପେଟ୍ କରିଥିଲି।
ଆଚ୍ଛା।
I won Raja Queen 2020।
ଓ ମାଇ ଗଡ୍।
ତାପରେ ବଟ୍ ସେତେବେଳେ ମୁଁ ବହୁତ ମୋଟା ଥିଲି।
ଓକେ।
ଟୁ ବି ଭେରି ଅନେଷ୍ଟ, ଆମ ଇଣ୍ଡଷ୍ଟ୍ରିରେ ଫିଜିକାଲ୍ ଆପିୟରାନ୍ସକୁ ବି ବହୁତ ମାଇନେ ଦିଅନ୍ତି। ତା ସହିତ ତମର ଲିଟରେସି ଆଉ physical appearance both hand in hand.
ହୁଁ ହୁଁ ହୁଁ।
You should be beauty with brains. ତ ସେଥିପାଇଁ କେବେ I didn't get a chance to lead a show because I was very healthy, ବହୁତ ଅଧିକା ହେଲ୍ଦି ଥିଲି।
Okay. Okay. Okay.
ଦୁଇଟା ଶୋ କଲି wherein I was playing character, but second show କଲାବେଳେ I was, ମୋତେ ଜଣେ ଗୋଟେ କମେଣ୍ଟ ମାରି ଦେଇଥିଲେ ମୋ ମୋଟାପାରେ।
Okay.
ସେ ଜଣଙ୍କ ନାଁ ମୁଁ ନେବିନି, କିନ୍ତୁ ସିଏ ମୋତେ ଏଇଟା କହିଥିଲେ କି ଯେମିତି କୋଇଲାକୁ ଯେତେ ବି ଘଷିଦବ, ସେ କେବେ ଡାଇମଣ୍ଡ ହେଇପାରିବନି, ସେମିତି ତୁ ଯେତେ ବି ଚେଷ୍ଟା କରିବୁ, ତୁ ପତଳା ହେଇପାରିବନି।
Okay. Okay. Okay.
I was so determined କି ମୁଁ ପତଳା ହେଲି, ତାପରେ ପତଳା ହେଲି।
O.
ଏବେ now I have looks, I am
ତ
ହୁଁ।
literate, let's go for lead.
ସେଇଟା କଣ ହେଲା?
Okay.
ଆଉ ସେଇଟା କଣ ହେଲା କହିଲୁ, ବ୍ଲେସିଂସ୍ ଇନ୍ ଡିସଗାଇଜଡ।
ବଟ୍ ଏ ବ୍ଲେସିଂସ୍ ଡିସଗାଇଜ୍ଡ, ଏକ୍ଜାକ୍ଟଲି। ତ ଆହୁରି ତମକୁ ଆହୁରି ଆଗ।
ଆହୁରି ଆହୁରି ମୋର ସ୍ୱପ୍ନ ଅଛି, କିନ୍ତୁ ମତେ ଲାଗେ କି ଯଦି ତମେ ତମ ସ୍ୱପ୍ନକୁ ସବୁଆଡ଼େ କହିବ କି ସବୁବେଳେ କହିବ ନା, ଗୋଟେ ନଜର କରିକି ମୁଁ ବହୁତ ବହୁତ ମାନେ ବହୁତ ମାନେ ନଜର ଲାଗିଯାଏ।
ଓକେ।
ମାନେ ଯଦି ଗୋଟେ ଟ୍ରିପ୍ରେ ବି ଯାଉଛ, ତା ପୂର୍ବରୁ ତମେ କହିବ, ମୁଁ ଜାଣିଛି ମୁଁ ଏଠି ଯାଉଛି, ସେଠି ଯାଉଛି, ଏମିତି କରିବି, ସେମିତି କରିବି, କିଛି ନା କିଛି ଦୁର୍ଘଟଣା ଘଟିବ।
ଓକେ। ଆଚ୍ଛା, ତ ସୋନା ଆହୁରି
That is ନଜର ଅଛି।
ସୋନା ହଉଛି ଗୋଟେ silent planner.
ଟ୍ରାଏ କରୁଛନ୍ତି ଆଗ। Silent planner, Yes. ବହୁତ ହି ବଢ଼ିଆ କଥା ଟିକେ କହିଲେ।
ଚୁପ୍ ଶୈତାନ।
ଯେଉଁମାନେ ଆପଣଙ୍କୁ କୁହନ୍ତି ମାନେ ଏଇଟା କରିପାରିବନି, ବଟ୍ ଯାହାର ଜିଲ୍ ଥିବ ସେ ଦିନେ ନା ଦିନେ ସେଠି ସକ୍ସେସ୍ ପାଇବ, ନାଇଁ କି? ଯେମିତିକି ସୋନାର ଏକ୍ଜାମ୍ପଲ୍। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନେ ବି ସକ୍ସେସ୍ ପାଇବେ।
ହାଇ।
ହାଇ। ଆଚ୍ଛା, ତମ ପାଇଁ ଗୋଟେ କ୍ୱେଶ୍ଚନ୍। ମାନେ ମୁଁ ଆଜି ଯେତେବେଳେ ଡେଟା ଆରମ୍ଭ କଲି, ମାନେ ବ୍ଲଗ୍ଟା ଆରମ୍ଭ କଲି, ଭାବିଲି ସମସ୍ତଙ୍କ ପର୍ସନାଲ ଲାଇଫରେ କିଛି କିଛି ଜିନିଷ ଜାଣିବା, ଯେଉଁଟାକି ତମ ଫ୍ୟାନ୍ ମାନେ, ତମର ଫ୍ୟାମିଲି ମାନେ ଜାଣିବା ଦରକାର ଯେ ତମ ଭିତରେ କ'ଣ ଜିନିଷଟା ଅଛି କି କିଛିଟା ଜିନିଷ ସେୟାର ପାଇଁ।
ହୁଁ ହୁଁ
ଠିକ୍ ଅଛି?
ହୁଁ
ତ ତମେ ଯଦି ରହ ପାଟି ଚୁପ୍। ତମେ ଯଦି ଆର୍ଟିଷ୍ଟ ହେଇନଥାନ୍ତ, ମାନେ ଯଦି ଏ ଲାଇନ୍କୁ ତମେ ଆସିନଥାନ୍ତ, ଦେନ୍ ତମେ କେଉଁ ଲାଇନ୍କୁ ଚୁଜ୍ କରିଥାନ୍ତ?
ହୁଁ ହୁଁ। ମୁଁ ଯଦି ଆର୍ଟିଷ୍ଟ ହେଇନଥାନ୍ତି, ତାହେଲେ ମୁଁ ଚୁଜ୍ କରିଥାନ୍ତି ଗୋଟେ ଟିମ୍ ଲିଡରର, କାହିଁକିନା ମୁଁ ଫିଲ୍ କରେ କି I have the abilities to communicate and enthusiast people.
okay.
ଅଲଗା ଲୋକଙ୍କୁ ମୋଟିଭେଟ୍ କରିବାର ମୋ ଭିତରେ ବହୁତ ସେଟା ଇଚ୍ଛା ଥିଲା କି ମୋତେ ଗୋଟେ କୋଉ ବି ଗୋଟେ କାମ ଟାସ୍କ ଦେଇଥାନ୍ତେ to
ଆଚ୍ଛା, ଇଏ ୟାର ଫଟୋ ପଠାଅ, ୟାର ଫଟୋ ପଠାଅ।
ହୁଁ।
complete with some people, male, female ସମସ୍ତେ ଥାନ୍ତେ, ଆଉ ମୁଁ ସେଇଟା ଲିଡ୍ କରିଥାନ୍ତି। ତ ମୋତେ ବିଇଙ୍ଗ ଏ ଲିଡର ମୋର ଭିତରେ ବହୁତ ଇଚ୍ଛା ଥିଲା ସେଇଟା।
ଓ ମାଇ ଗଡ୍। ଆଚ୍ଛା, ଯଦି ସେଇଟା ତମକୁ ମିଳିଯିବ, ଦେନ୍ କ୍ୱିଟ୍ କରିଯିବ ଏଠୁ?
ନା, କ୍ୱିଟ୍ କରିବିନି, because this is something I love. ମାନେ ଗୋଟେ ଥାଏ ପ୍ୟାସନ୍ ଆଉ ଗୋଟେ ଥାଏ profession.
Okay.
So this is profession for now. ଆଗରୁ ପ୍ୟାସନ୍ ଥିଲା, ଏବେ I'm earning bread and butter by doing this, so this is profession now, but ତା ସହିତ ମୁଁ ସେଇଟା ଯଦି ମିଳିବ, I definitely do that.
ତାହେଲେ ଆପଣମାନେ ଜାଣିପାରିଲେ ଆମ ହିରୋ କ'ଣ ହେବାକୁ ଚାହୁଁଛନ୍ତି। ତ ମୁଁ ଆସିକି ମୋର ଫେଭରାଇଟ୍ ଅପାଙ୍କ ପାଖରେ ପହଞ୍ଚିଗଲି। ତ ଅପା, ମାନେ ମୋର କ୍ୱେଶ୍ଚନ୍ ହେଲା ଏଇଆ କି ଏବେ ଯେଉଁ ନ୍ୟୁ କମର୍ ମାନେ ଆସୁଛନ୍ତି କି ଆପଣ ଯେତେବେଳେ ମାନେ କାମ କରୁଥିଲେ ସେତେବେଳେ ବେଶୀ କମ୍ଫର୍ଟେବଲ୍ ଥିଲା ନା ଏବେ କାମ କରିବାରେ ବେଶୀ କମ୍ଫର୍ଟେବଲ୍ ଅଛି, ଆଉ କ'ଣ କେମିତି?
ନାଇଁ, ଏବେ ଆଉ କିଛି ବର୍ଷ ପୂର୍ବର କଥାକୁ ଯଦି ଆମେ ନେବା, ଦୁଇଟା ଯାକ ଭିତରେ କିଛି ତ ପାର୍ଥକ୍ୟ ରହିଛି।
ଭାଇ, ତୁ ରେଷ୍ଟ ରୁମ୍ରେ ଅଛି, ମତେ ଟିକେ ଡାକିଦେବୁ।
ଆଚ୍ଛା।
ଏକୁଟିଆ ଯାଉଛି, ମତେ ଡାକୁନୁ।
ମୁଖ୍ୟ କଥା ହେଉଛି, ଖରାପ ହେବନି, ମୁଁ ଗୋଟେ ଗୁଆଟେ ପାନ ମଧୁରୀ ଟିକେ ଚୋବାଇ ଦେଇଛି।
କିଛି ଜଣାପଡ଼ୁନି।
ପ୍ରଥମ କଥା ହେଉଛି, ବର୍ତ୍ତମାନର ପିଲାମାନଙ୍କୁ ବହୁତ ସୁଯୋଗ ମିଳିଯାଉଛି। ବହୁତ ଗୁଡ଼ିଏ ଚ୍ୟାନେଲ୍ ଖୋଲିଲାଣି, ଚ୍ୟାନେଲ୍ ମାନଙ୍କରେ ବହୁତ ଗୁଡ଼ିଏ କାମ ବି ହେଉଛି।
ଓକେ।
ଆମ ସମୟରେ ଏତେ ଅଧିକା କାମ ନଥିଲା। ସେତେବେଳେ DD 1, DD 2 ଚାଲିଥିଲା, ସେତେବେଳେ ETV ଚାଲିଥିଲା।
ହୁଁ।
OTV ସେତେବେଳେ ନୂଆ ନୂଆ ହେଉଥିଲା। OTVଟା ଥିଲା ନ୍ୟୁଜ୍ ଚ୍ୟାନେଲ୍। ଧୀରେ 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 ଚ୍ୟାନେଲ୍ ବଢ଼ିଲା। ତାପରେ ପରେ ଆମେ ବି ଯୁଗ ସହିତ ତାଳ ଦେଇକି କାମ କଲୁ। କିନ୍ତୁ ସେତେବେଳର କାମ କରିବାର ଶୈଳୀ ଆଉ ଏବେର କାମ କରିବାର ଶୈଳୀ ଭିତରେ ବହୁତ ପାର୍ଥକ୍ୟ ରହିଛି। ବହୁତ ଗୁଡ଼ିଏ କହି ହେଉଛି, ବହୁତ ଗୁଡ଼ିଏ କଥା କହି ହେଉନି। ଆଉ
ବାକି ନ୍ୟୁ କମର୍ ମାନଙ୍କୁ ଆପଣ କ'ଣ କହିବେ କି କେମିତି ୱେରେ ତାଙ୍କ ତାକୁ ସେମାନେ ମ୍ୟାନେଜ୍ କରିବେ, ମାନେ ଯେମିତିକି କିଛି ଗୋଟେ ଟିପ୍ସ ଦେବେ, କ'ଣଟା ଦେବେ ଯଦି ଦେବାକୁ ଚାହିଁବେ?
ନାଇଁ, ହଁ, ଭଲ କୋଶ୍ଚିନ୍ଟା। ନ୍ୟୁକମର୍ ମାନଙ୍କୁ ମୁଁ ଖାଲି ଏତିକି କହିବି ଯେ ତମେମାନେ ଯଦି କାମ କରୁଛ, ଭଗବାନ ଯଦି ତମ ଦେହରେ ସେ କଳା ଦେଇଛନ୍ତି, ଏଟାକୁ କୁହାଯାଏ ଗନ୍ଧର୍ବ କଳା।
ଓକେ।
ଗନ୍ଧର୍ବ କଳାଟା ସମସ୍ତଙ୍କ ପାଖରେ ନଥାଏ।
ଓକେ।
ଆର୍ଟିଷ୍ଟ ସେମିତି ଜଣେ ମନକୁ ହେଇଯାଏନି। ବହୁତ ଲୋକ ତ ବୁଲୁଛନ୍ତି, ବହୁତ ଲୋକ ଭିଡ଼ିଓ କରୁଛନ୍ତି, ସମସ୍ତେ କ'ଣ ଆର୍ଟିଷ୍ଟ ହେଇଯାଉଛନ୍ତି?
ନାଇଁ।
ସେଇଟାକୁ ଟିକେ ମେଣ୍ଟେନ୍ କରିବ କେମିତି ନା, ସବୁ ସମୟରେ ବଡ଼ମାନଙ୍କୁ ରେସପେକ୍ଟ, ସାନମାନଙ୍କୁ ଟିକେ ଭଲ ପାଇବା, ଆଉ ଆମ କାମ ପ୍ରତି କନସେନ୍ଟ୍ରେଟ୍। କାମକୁ ପ୍ରଥମେ ପ୍ରାୟୋରିଟି, ତାପରେ ଆଉ ଅଲଗା କିଛି। ଏବେ ଛୁଆ କ'ଣ କରୁଛନ୍ତି ନା, ଯଦି କିଛି ଗୋଟେ ନୂଆ ପ୍ରୋଜେକ୍ଟ ମିଳିଗଲା, ପ୍ରଥମେ ସେମାନେ ଆଗ ଫେମସ୍ ହେବା ପାଇଁକା ବହୁତ ଧନ୍ଦା କରୁଛନ୍ତି। ବହୁତ ଧନ୍ଦା ମାନେ ଖାଲି ନିଜ ସଜାସଜି। ଆଉ ଅବଶ୍ୟ ଏଇଟା ଏବେ ଜରୁରୀ ବି, ସେଟା କର, ସେଟା ଭଲ।
ହୁଁ।
ସେଟା ତ ଆମେ ଦେଖିଲେ ବି ଖୁସି ହେଉଛୁ, ପିଲାମାନଙ୍କୁ ବହୁତ ଜିନିଷ ମିଳୁଛି, ବହୁତ ସବୁ ସୁଯୋଗ ମିଳୁଛି। କିନ୍ତୁ ତା ସାଙ୍ଗରେ କାମ ଉପରେ ଯେଉଁ ଫୋକସ୍ ପିଲାମାନଙ୍କ, ସେଇଟା ଟିକେ କମିଯାଇଛି। ଡ୍ରାମା ସେନ୍ସ ଯେଉଁଟା, ସେଟା ନିହାତି ଜରୁରୀ।
ସେଇଟା ରହିବା ନିହାତି ଜରୁରୀ। Thank you ଅପା। ଫାଇନାଲି ଆଜିର ଡେଟା ତ ଏମିତି ଥିଲା, ଆଉ ସମସ୍ତେ କିଛି କିଛି ଯିଏ ଯେଉଁ ଆର୍ଟିଷ୍ଟ ଥିଲେ ତାଙ୍କୁ ପଚାରିବା ପାଇଁ ସୁଯୋଗ ମିଳିଲା, ଆଉ ସମସ୍ତଙ୍କର ହେଇପାରିଲାନି। ତ ଏଇଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ସମସ୍ତେ ବହୁତ ହି ଭଲ ଲାଗିଥିବ, ଭଲ ଟିକେ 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 କିଛି ନା କିଛି ଇନଫର୍ମେସନ୍ ଆପଣମାନେ ପାଇଥିବେ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆସିବ, ସେମିତି ସପୋର୍ଟ କରନ୍ତୁ। Love you all.